ନମସ୍କାର ସାଙ୍ଗମାନେ, ଆଜି ଆମେ ତିଆରି କରିବା ପକୋଡ଼ି। ତ ଏଥିପାଇଁ ମୁଁ ନେଇଯାଇଛି ବେସନ। ବେସନରେ ଲୁଣ ପକାଇ ନେଇଛି ସ୍ୱାଦ ଅନୁସାରେ। ତା ସହିତ ମୁଁ ନେଇଯାଇଛି ଏଠି ବହୁତ ସାରା ମରିଚ ଗୁଣ୍ଡ, ପାଖାପାଖି 1.5 ଚାମଚ, କାହିଁକିନା ଟିକେ ତୀଖା ରହିଲେ ଭଲ ଲାଗିଥାଏ। ତାପରେ ଏଠି ଆମେ ନେଇଯିବା ହଳଦୀ ଗୁଣ୍ଡ, କଲର୍ ପାଇଁ ଆଉ ହେଲ୍ଦି ପାଇଁ ମଧ୍ୟ। ତାପରେ ଏଠି ମୁଁ ଏଠି ରସୁଣକୁ କିଛି ଛେଚିକି ଦେଇଦେଇଛି। ଆପଣ ଚାହିଁଲେ ବାଟିକି ମଧ୍ୟ ନେଇପାରିବେ, କିନ୍ତୁ ରସୁଣ ଛେଚାଟା ନା ତା'ର ସ୍ୱାଦ ମଧ୍ୟ ବହୁତ ଅଲଗା ରହିଥାଏ। ମୁଁ ଏଠିକି ଦରଦର କରିକି ଛେଚି ନେଇଛି। ତାପରେ ଆକୁ ପାଣି ଦେଇକିନା ଆମେ ଯେତିକି ଆମକୁ କନସିଷ୍ଟେନ୍ସି ଦରକାର, ସେ ଅନୁସାରେ ଆମକୁ ବେଟର୍ ରେଡ଼ି କରିନେବା। ଆମେ ଏଇଟା ପକୋଡ଼ି ପାଇଁ ବନାଉଛେ, ଆଳୁ ପକୋଡ଼ି। ତ ଏଇଟା ମୁଁ ଆଳୁକୁ ଭଲ ଭାବେ କାଟି ନେଇଛି ଧୋଇକି। ତାପରେ ଏଠି ଆମେ ଦେଇଦେବା ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଟିକେ ମ୍ୟାରିନେଟ୍ କରିନେବା। ତା ସହିତ ଲୁଣ ଦେଇକି ଏଇଟା ଟିକେ ଭିତର ପଟୁ ବି ମଧ୍ୟ ଖାଇବାକୁ ମଜା ଆସିଥାଏ। ଶୀତ ଦିନିଆ ପାଗ ତ ଏଇଟା ସନ୍ଧ୍ୟା ସମୟରେ ନିଶ୍ଚୟ ବନାନ୍ତୁ। ଥଣ୍ଡା ଥଣ୍ଡା ପାଗକୁ ଗରମ ଆଉ ଚଟପଟା ଆଳୁ ପକୋଡ଼ିର ମଜା ବହୁତ ଭଲ ଆସିଥାଏ। ତାପରେ କିଛି ଆଳୁକୁ ନେଇକି ମୁଁ ଏଇଠି ବେସନକୁ ଆଗରୁ ଫେଣ୍ଟିକି ରଖିଦେଇଥିବେ। ଯଦି ସାଙ୍ଗେ ସାଙ୍ଗେ ବନାଉଛନ୍ତି ତ ଏଠି ଟିକେ ଗୋଟେ ପିଞ୍ଚ ବେକିଂ ସୋଡ଼ା ନେଇପାରିବେ। ମୁଁ ଏଠି ଟିକେ ଆଗରୁ ଫେଣ୍ଟିକି ରଖିଥିଲି। ତ ଏଟାକୁ ଗୋଟେ ଗୋଟେ ଡିପ୍ କରିକି ମୁଁ ୟାକୁ ଗରମ ତେଲରେ ପକାଇ ନେଉଛି। ଏକଦମ ଇଏ ଫୁଲା ଫୁଲା ରେଡ଼ି ହେଇଛି। ଆମକୁ ଯେତିକି ଦରକାର ଆମେ ସେଇ ପରିମାଣରେ ନେଇଯିବା। ଆଳୁ ଯାକ ସବୁ ଭିତରୁ ପଳାଉଛି, ତ କିଛି ଅସୁବିଧା ନାହିଁ, କାହିଁକିନା ଏଇଟା ଆମେ ଓଲଟିଲା ବେଳେ ସେ ଆପେ ଆପେ ସବୁ ଏକା ଏକା ହେଇଯିବ। ତାପରେ ଏବେ ଗୋଟେ ସାଇଡ଼୍ ଆମର ହେଇଯାଇଛି, ଆମେ ଆର ସାଇଡ଼୍କୁ ଓଲଟାଇ ନେବା। ଆମେ ଏଟାକୁ ଲୋ ଟୁ ମିଡ଼ିୟମ୍ ବିଲକୁଲ କରିବାନି, ଏଟାକୁ ହାଇ ଟୁ ଟିକେ ଲୋ କରିବା, ମିଡ଼ିୟମ୍ ହାଇ ଭିତରେ ରଖିବା। ନଚେତ୍ ଆମର ପକୋଡ଼ି ଯଦି ଲୋ କରିଦେବା ନା, ତ ସେଇଟା ତେଲ ଅଧିକ ଛିକି ନେବ ଆଉ ଖାଇବାକୁ ବିଲକୁଲ ତେଲିଆ ଲାଗିଥାଏ। ତ ଏଥିପାଇଁ ସବୁବେଳେ ପକୋଡ଼ି କଲାବେଳେ ମିଡ଼ିୟମ୍ ଟୁ ହାଇ ରଖିବେ, ତାକି ଜଳିବନି ଆଉ କଲର୍ ବି ବହୁତ ଭଲ ଆସିବ ଆଉ ଭଲ ଭାବେ ସିଝିକି କ୍ରିସ୍ପି ମଧ୍ୟ ହେବ। ତାପରେ ଦେଖନ୍ତୁ, ଆମର ସେ ବବଲ୍ସ ବାହାରିବା କମିଗଲାଣି, ତାକୁ ଆମେ ବାହାର କରିନେବା। ଏବେ ଗୋଟେ ଜାଗାକୁ ଭଲ ଭାବେ ତା'ର ତେଲକୁ ବାହାର କରିନେବା ଆଉ ପକୋଡ଼ିକୁ ମଧ୍ୟ ଆମେ ଅଲଗା କରିନେବା। ଏ ଦେଖନ୍ତୁ, କେତେ ଭଲ ଭାବେ ଫୁଲିଛି ମଧ୍ୟ ଆମର ପକୋଡ଼ି, ପୁରା ଗରମା ଗରମ ହେଇଛି। ଚଟଣି ସହିତ ସର୍ଭ କରିପାରିବେ, ଚା ସହିତ ମଧ୍ୟ ବହୁତ ଭଲ ଲାଗିବ। ଦେଖନ୍ତୁ, କେତେ ଭଲ ଭାବେ ଫୁଲିଛି ଆଉ କ୍ରିସ୍ପି ମଧ୍ୟ ହେଇଛି। ଆପଣ ଚାହିଁଲେ ଏଠି ଗୋଟେ ଚାମଚ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ, ବଟ୍ ମୁଁ ଏଠି କେବଳ ବେସନରେ କରୁଛି। ତା ସହିତ ଆମେ ଏଠି ଦେଇଦେବା ଲଙ୍କା। ଲଙ୍କା ମରିଚ ନଥିଲେ ତା'ର ଟେଷ୍ଟଟା ଅଲଗା ରହିଥାଏ। ତ ଏଠି ମୁଁ ଲଙ୍କାକୁ ମଧ୍ୟ ଛାଣିଥିଲି ବେସନରେ ଡିପ୍ କରିକି। ତାପରେ ଦେଖନ୍ତୁ, ଆମର ଗରମା ଗରମ ରେଡ଼ି ହେଇଯାଇଛି। ତାକୁ ଏମିତି ମଧ୍ୟ ଖାଇପାରିବେ। ଶୀତୁଆ ପାଗକୁ ନିଶ୍ଚୟ ମଜା ନିଅନ୍ତୁ ଫୁଲା ଫୁଲା ଆଳୁ ପକୋଡ଼ି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।